ନା, ଶୁଣନ୍ତୁ, ସେଟା ତ ବରିଷ୍ଠତା ବିଚାର କରିବା କଥା କମ୍ ସେ କମ୍। ଏବଂ ଯେଉଁମାନେ କି ସିନିୟର ମୋଷ୍ଟ ଲିଡର ଯେଉଁମାନେ ସବୁ ରହିଛନ୍ତି, ଅଭିଜ୍ଞ, ଅଭିଜ୍ଞତା ସମ୍ପନ୍ନ, ଅନୁଭବୀ, ସେମାନଙ୍କୁ ବିଶେଷ କରିକି ଦେବା ଆବଶ୍ୟକତା ହେଉଛି।
ମାନେ କାହିଁକି ବରିଷ୍ଠ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ଦେବେ ନା, ଦଳ ପ୍ରତି ଆନୁଗତ୍ୟ ଥିବ ଟିକେ।
ନା, ପ୍ରଥମ ତ ଦେଖନ୍ତୁ, ଦଳର ତ ସମସ୍ତେ ଆନୁଗତ୍ୟ ଅଛନ୍ତି। ଦଳ ବିରୋଧୀ, ଦଳ ଯେ ବିରୋଧୀ କେବେ କାମ ସେମିତି କରିବା ଭଳିଆ ବିଧାୟକ ସେମିତି ନାହାନ୍ତି। ଯେତିକି ଦଳ ସମସ୍ତେ ଅଛନ୍ତି, ସମସ୍ତେ ଦଳର ଆନୁଗତ୍ୟ ସ୍ୱୀକାର କରୁଛନ୍ତି ଏବଂ ଦଳର ଶୃଙ୍ଖଳାକୁ ନେଇକି ମାନି ଚାଲିଛନ୍ତି।
କିନ୍ତୁ ବରିଷ୍ଠମାନଙ୍କୁ ଦାୟିତ୍ୱ ଦେବା ଦରକାର, କାରଣ ସିନିୟର ଦୃଷ୍ଟିକୋଣରୁ ଅଭିଜ୍ଞତା।
ନା, ସେଟା ତ ପ୍ରଥମ ମାନେ ପ୍ରାଥମିକତା ତାକୁ ଦେବାର ଆବଶ୍ୟକତା ଆମର ରହୁଛି। ଆମେ ମଧ୍ୟ କହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଯଦି ତାଙ୍କ ହାତରେ ଜିନିଷ ରହୁଛି ଏବଂ କ'ଣ ଆଲୋଚନା କରିବେ, କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା କରିବେ, କ'ଣ କରିବେ।
କି ଜୟନାରାୟଣ ମିଶ୍ର ମନ୍ତ୍ରୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତାମାନେ ମନ୍ତ୍ରୀ ହୁଅନ୍ତୁ?
ଆପଣ ତ ନିଜେ ବି ଜଣେ ବରିଷ୍ଠ।
ନା, ଶୁଣନ୍ତୁ, ବରିଷ୍ଠ ତ ମୁଁ ତ ଆଶା କରୁ ସୁନିଶ୍ଚିତ ମୋତେ ମନ୍ତ୍ରୀ, ମୁଁ ବି ତ ଆଶାୟୀ, ଶହେ ଶହେ ଆଶାୟୀ ଅଛି। ହଁ, ଦେଲେ ଉତ୍ତମ।
ଆପଣ 6ଟା ମନ୍ତ୍ରୀ ପଦ ସାର୍ ପୂରଣ ହେଲାଣି, ଦେଢ଼ ମାସ ବର୍ଷ ହେଇଗଲାଣି, ହେବା ଦରକାର ନା ନାହିଁ?
ନା, ହେବାର ତ ଆବଶ୍ୟକତା ରହୁଛି। ବର୍ତ୍ତମାନ ଜରୁରୀ ଅଛି ଏକବାରେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏକବାରେ ଆବଶ୍ୟକତା ରହୁଛି, ଜରୁରୀ ରହୁଛି।
ବିବେକାନନ୍ଦ କିଛି ପଚାରିବି?
ସାର୍, ଏ ଯେଉଁ କହିଲେ ଆପଣଙ୍କର ମନ୍ତ୍ରିମଣ୍ଡଳକୁ ନେଇକରି, ଆପଣଙ୍କର ମୋର ଶହେ ଶହେରେ ଇଚ୍ଛା ଅଛି, କେଉଁ ବିଭାଗରେ କାମ କରିବା ପାଇଁ ବେଶୀ ଇଚ୍ଛା ଅଛି?
ଦେଖନ୍ତୁ, ମୁଁ ଥିଲି, ଶୁଣନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରାଜନୀତି ମୋର ଆରମ୍ଭ ହୋଇଛି। ପଞ୍ଚାୟତ ସମିତି ମେମ୍ବର ଥିଲି, ଜିଲ୍ଲା ପରିଷଦ ମେମ୍ବର ଦୁଇଥର ଥିଲି, ଥରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି। ହଁ, ସମସ୍ତ ବିଭାଗରେ କାମ କରିବା ପାଇଁ ମୋ ଅନୁଭୂତି ରହିଛି। ଯେ ବିଭାଗ ଦେଲେ ମଧ୍ୟ ମୁଁ ସମ୍ଭାଳିବା ପାଇଁ ମୁଁ ପ୍ରସ୍ତୁତ ରହିଛି।
କିନ୍ତୁ ବରିଷ୍ଠମାନେ ମନ୍ତ୍ରୀ ହେବା ଉଚିତ ଆପଣ କହୁଛନ୍ତି?
ହଁ, ସୁନିଶ୍ଚିତ। ବରିଷ୍ଠ ଯେଉଁମାନେ ଅଛନ୍ତି, ବରିଷ୍ଠ ଦୃଷ୍ଟିରୁ ସେମାନଙ୍କ ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ, ଯେମାନଙ୍କର ଅଭିଜ୍ଞତା ଯେମାନଙ୍କର ରହୁଛି, ଅନୁଭବୀ ସମ୍ପନ୍ନ ବ୍ୟକ୍ତିତ୍ୱକୁ ହିଁ ନେତୃତ୍ୱ ଦେବାର ଆବଶ୍ୟକତା ଏକବାର ଜରୁରୀ ହେଉଛି।
ମୁଖ୍ୟମନ୍ତ୍ରୀଙ୍କୁ କହିବେ?
ଆଜ୍ଞା?
ଏଇଟା ମୁଖ୍ୟମନ୍ତ୍ରୀ କହିବେ?
ଆମେ ତ ବିଭିନ୍ନ ସମୟ ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛୁ ଏ କଥା।
କିନ୍ତୁ ଜୟୀବାବୁ ହେବା ଉଚିତ?
ହଁ, ସେ ବି ମଧ୍ୟ ବରିଷ୍ଠ, ତାଙ୍କ ବହୁତ ବରିଷ୍ଠ ସିନିୟର ଅଛନ୍ତି। ଆଗଥର ଯେତେବେଳେ ବାଗଲ ଦଳ ସରକାର ସେ ଥିଲେ, ସେ ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ବୟସ ଦୃଷ୍ଟିରୁ, ତାପରେ ବିଧାୟକ ଦୃଷ୍ଟିରୁ ସେ ମଧ୍ୟ ସେ ପାଇବାର ଆବଶ୍ୟକତା ତାଙ୍କର ମଧ୍ୟ ରହୁଛି।